ବେଡ଼ରୁମରୁ ବଂଡଲ ବଂଡଲ ଟଙ୍କା କାହିଁକି ନେଉଥିଲା ଅର୍ପିତା? ମା ଶେଫାଳୀଙ୍କ ବୟାନରେ ଥରହର ଅର୍ପିତା। ବଂଡଲ ବଂଡଲ ଟଙ୍କାର ରହସ୍ୟ। ହ୍ୟୁମାନ ମୃତ୍ୟୁ ପଛରେ କିଏ? ପୋଲିସ ଇନକ୍ୱାରିରେ ଫସିବେ କି ସୋମେଶ ଓ ଅର୍ପିତା? କାହିଁକି ବଂଡଲ ବଂଡଲ ଟଙ୍କା ଲୁଚାଇ ନେଉଥିଲେ ଅର୍ପିତା? ହ୍ୟୁମାନଙ୍କୁ ବର୍ବାଦ କରିବା ପଛରେ ସୋମେଶ। ଟଙ୍କା ସହ ସୁନା ସବୁ ସଫା କଲେ ଅର୍ପିତା। ମା ଶେଫାଳୀଙ୍କ ବିସ୍ଫୋରକ ବୟାନ ପରେ ଥରହର ଅର୍ପିତା। ପ୍ରତିଦିନ ଅର୍ପିତା ଲୁଚି ଲୁଚି ଆସୁଥିଲେ ହ୍ୟୁମାନଙ୍କ ବେଡରୁମ୍ରେ ଆଉ ନେଇଯାଉଥିଲେ ବଂଡଲ ବଂଡଲ ଟଙ୍କା। ନିଜ ଘରେ ମିଛ କହି ରାତି କାଟୁଥିଲା ପୁଅ ହ୍ୟୁମାନଙ୍କ ସହ। ଏପରି ଚାଲୁଥିଲା ତାଙ୍କ ଲୁଚକାଳି ପ୍ରେମ। ଅନ୍ୟପଟେ ସୋମେଶ ଶତପଥୀ ଅର୍ପିତା ଏବଂ ହ୍ୟୁମାନଙ୍କ ପ୍ରେମ ସମ୍ପର୍କ ବିଷୟରେ ସବୁ କିଛି ଜାଣିଥିଲେ। ଦୁହିଁଙ୍କ ରାତି ଯାପନ ବିଷୟରେ ଜାଣିନଥିଲେ। ଏହାର ଫାଇଦା ଉଠାଇ ଦିନେଶ ବେହେରା ହ୍ୟୁମାନ ଏବଂ ଅର୍ପିତାଙ୍କ କଲ୍ ରେକର୍ଡିଂ ସହ ସିସିଟିଭି ଫୁଟେଜ ସୋମେଶଙ୍କୁ ଦେଖାଇଥିଲେ। ଏହାପରେ ଖୋଲି ଯାଇଥିଲା ଏହି ଲୁଚକାଳି ପ୍ରେମର ଗୁମର, ଯାହାକୁ ଜାଣିବା ପରେ ସୋମେଶ ଦେଇଥିଲେ ଅର୍ପିତାଙ୍କୁ ଧମକ। ନିଜ ପ୍ରକୃତ ପ୍ରେମର କଥାକୁ ମାନି ନେଇଥିଲେ ଅର୍ପିତା, ଯାହାଫଳରେ ପଡ଼ିଥିଲା ଦୁହିଁଙ୍କ ପ୍ରେମରେ ଫାଟ। ହେଲେ ଏହି ଫାଟ ଥିଲା କିଛି ସମୟର। ଅନ୍ୟପଟେ ଏହାକୁ ନେଇ ମା ଶେଫାଳୀ ସୁନା ରଖିଛନ୍ତି ନିଜର ବୟାନ। ଜଣେ ଏତେ ରାତିରେ ଆସୁଥିବ ମାନେ ନିଶ୍ଚୟ କିଛି ନେଉଥିବ। ପୋଲିସ ଇନକ୍ୱାରିରେ ସବୁ ପର୍ଦ୍ଦା ଫାଶ ହେବ। ମୁଁ ଆଉ ମୋ ପୁଅ ବହୁତ କିଛି ଅର୍ପିତାକୁ ଦେଇଛୁ। ଏହାପରେ ହ୍ୟୁମାନକୁ ଫସେଇବା ପାଇଁ ପ୍ଲାନ୍ କରିଥିଲା ସୋମେଶ। ଟଙ୍କା, ସୁନା ଏବଂ ସମ୍ପତ୍ତିକୁ ନିଜର କରିବା ପାଇଁ ଖେଳିଥିଲା ଏହି ଭୟଙ୍କର ମୃତ୍ୟୁର ଖେଳ। ପରେ ଏହି ଖେଳରେ ସାମିଲ ହୋଇଥିଲେ ଦିନେଶ ଏବଂ ଅର୍ପିତା। ସୋମେଶ ପାଇଁ ହ୍ୟୁମାନଙ୍କ ସହ ଝଗଡ଼ା କରିଥିଲା ଅର୍ପିତା ଏବଂ କହିଥିଲା, କ'ଣ ଅଛି ମୋ ଜୀବନରେ? ତମେ ତ ମଦ ପିଇ ବର୍ବାଦ, ତମର ସ୍ତ୍ରୀ ବି ଛାଡ଼ି ପଳେଇଛି। ସେତେବେଳେ ହ୍ୟୁମାନ ଅର୍ପିତାଙ୍କୁ ଦେଇଥିଲେ ଏକ ଟଙ୍କା ବ୍ୟାଗ୍, ଯେଉଁଥିରେ ଥିଲା ବଂଡଲ ବଂଡଲ ଟଙ୍କା, ଯାହାର ଭାଗିଦାରୀ ହୋଇଥିଲେ ସୋମେଶ ଏବଂ ଦିନେଶ।